ନମସ୍କାର, ଏମ୍ କେ କ୍ଲାସେସ୍କୁ ଆପଣଙ୍କୁ ସ୍ୱାଗତ ଅଛି। ଆଜି ଆମେ ଇଂଲିଶ ଗ୍ରାମାର ଉପରେ ଆଲୋଚନା କରିବାକୁ ଯାଉଛେ। ପୂର୍ବ କ୍ଲାସ୍ରେ ପିଲାମାନେ ଆମେ ସେଣ୍ଟେନ୍ସ ଉପରେ ଜାଣିଥିଲେ। ଆଜି ଆମେ ଆଲୋଚନା କରିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ତାହେଲେ ସବଜେକ୍ଟ କହିଲେ ପିଲାମାନେ ସମସ୍ତେ ଜାଣିଛ, ସବଜେକ୍ଟ କହିଲେ ଆମେ ଜାଣିଛୁ କ'ଣ? କର୍ତ୍ତା। ଭର୍ବ କହିଲେ ଜାଣିଛୁ କ୍ରିୟା। କିନ୍ତୁ ବର୍ତ୍ତମାନ ତୁମ ପାଇଁ ଗୋଟେ ନୂଆ ୱାର୍ଡ଼ଟେ ଆସିଲା, ଏଗ୍ରିମେଣ୍ଟ। ତାହେଲେ ଏଗ୍ରିମେଣ୍ଟକୁ ଆମେ ଟିକେ ବୁଝିବା। ଏଗ୍ରିମେଣ୍ଟ କହିଲେ କ'ଣ ନା ବାକ୍ୟରେ କ୍ରିୟା କର୍ତ୍ତାକୁ ଅନୁସରଣ କରିଥାଏ। କ୍ରିୟା କାହାକୁ ଅନୁସରଣ କରିବ ପିଲାମାନେ? କର୍ତ୍ତାକୁ। ତାକୁ ହିଁ କୁହାଯିବ କ'ଣ ପିଲାମାନେ? ଏଗ୍ରିମେଣ୍ଟ ବୋଲି କୁହାଯିବ। ଯେଉଁଠାରେ କୁହାଯାଉଛି ବାକ୍ୟରେ କ୍ରିୟା କହିଲେ ଭର୍ବଟା, କର୍ତ୍ତା କହିଲେ ପିଲାମାନେ ସବଜେକ୍ଟକୁ ଯେତେବେଳେ ଅନୁସରଣ କରିବ, ଅର୍ଥାତ୍ କର୍ତ୍ତାର ଅନୁସାରେ, ସବଜେକ୍ଟ ଅନୁସାରେ ଭର୍ବଟା ୟୁଜ୍ ହେବ, ତାହାକୁ କୁହାଯିବ ଏଗ୍ରିମେଣ୍ଟ। ଯେମିତି ଆମେ କହିପାରିବା, କର୍ତ୍ତା ଯଦି ଏକ ବଚନ ହେଲା ତାହେଲେ କ୍ରିୟା ଏକ ବଚନ ହେବ। ତାହେଲେ ସବଜେକ୍ଟ ଯଦି ସିଙ୍ଗୁଲାର ତାହେଲେ ଭର୍ବଟା କ'ଣ ହେବ? ସିଙ୍ଗୁଲାର ହେବ। ସେଇଭଳିଆ ଯଦି କର୍ତ୍ତା ବହୁ ବଚନ ହେଲା, କ୍ରିୟା ବହୁ ବଚନ ହେବ। ସବଜେକ୍ଟ ଯଦି ପ୍ଲୁରାଲ ରହିଲା ତାହେଲେ କ୍ରିୟା ବି ବା ଭାର୍ବ ବି କ'ଣ ରହିବ? ପ୍ଲୁରାଲ ହିଁ ରହିବ। ତାହେଲେ ଏଗ୍ରିମେଣ୍ଟ ପିଲାମାନେ ବୁଝିପାରିଥିବ। ବର୍ତ୍ତମାନ ଦେଖିବା ପିଲାମାନେ, କ୍ରିୟା ସର୍ବଦା ପ୍ରକୃତ କର୍ତ୍ତା ଅନୁସାରେ ବସିଥାଏ। ପ୍ରକୃତ କର୍ତ୍ତା ଯେଉଁଟା ନା, ତାର ଅନୁସାରେ ହିଁ, ଯେଉଁଟା ରିଏଲ୍ କର୍ତ୍ତା ସବଜେକ୍ଟ, ତାର ଅନୁସାରେ ହିଁ ପିଲାମାନେ ଭାର୍ବଟା ୟୁଜ୍ ହେବ। ଯେମିତି ଏକ୍ଜାମ୍ପଲ୍ ଆମେ ଗୋଟେ କରିବା, "The mangoes are good." Good. ତାହେଲେ ସବଜେକ୍ଟ କ'ଣ ଅଛି ପିଲାମାନେ? ଏଠି ମ୍ୟାଙ୍ଗୋଜ୍ ଅଛି। ଦେଖ, ମ୍ୟାଙ୍ଗୋଜଟା ପ୍ଲୁରାଲ୍ ଅଛି, ବହୁ ବଚନରେ ଅଛି। ତେଣୁ ମ୍ୟାଙ୍ଗୋଜ୍ ପାଇଁ ଏଠି କ'ଣ ଲାଗିଛି? ଭାର୍ବରେ ପ୍ଲୁରାଲ୍ ହିଁ ହେଇଛି, ଆର୍ ହେଇଛି। ଏଠି ମ୍ୟାଙ୍ଗୋଜ୍ ଥିଲା ଏଠି, ତେଣୁକରି ଏଠି ଆର୍ ହେଲା। ଏଠି ବହୁ ବଚନ ତ ଏଠି ବି ବହୁ ବଚନ ହେଲା। ତାପରେ ଦେଖ ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, "The quality of these mangoes is good." ତାହେଲେ ଏଠି ସବଜେକ୍ଟ କିଏ ପିଲାମାନେ? ଏଠି ତ ମ୍ୟାଙ୍ଗୋଜ୍ ହେବ ନାହିଁ। ସେ କହିଛି କ୍ୱାଲିଟିଟା ଭଲ ବୋଲି କହିଲା। କିଏ ଭଲ ନା କ୍ୱାଲିଟିଟା ଭଲ। କାହାର କ୍ୱାଲିଟିଟା? ମ୍ୟାଙ୍ଗୋର କ୍ୱାଲିଟିଟା ବୋଲି କୁହାହେଲା। ତେଣୁ ଏଠି ପିଲାମାନେ ସବଜେକ୍ଟ କିଏ ଦେଖ, ଏଠି ସବଜେକ୍ଟ ହେଉଛି ଦି କ୍ୱାଲିଟି। ତେଣୁକରି ଏଠି ମ୍ୟାଙ୍ଗୋଜ୍ ପରେ ଇଜ୍ ଲାଗିଛି, ଦେଖିପାରୁଛ? ଏଇ ଯେଉଁ ପାଠ, ୟାକୁ ହିଁ କୁହାଯାଉଛି ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ। ତାହେଲେ ଆମେ ମ୍ୟାଙ୍ଗୋଜକୁ ଦେଖିଦେଇକରି ଆମେ କ'ଣ କରେ ପିଲାମାନେ? ଜେନେରାଲି ଆମେ ଆର୍ ଲଗେଇଦେବା କଥା। କିନ୍ତୁ ଆମେ ଏଠି କ'ଣ ବୁଝିଲେ ଯେ ରିଏଲ୍ ବା ପ୍ରକୃତ କର୍ତ୍ତା ଅନୁସାରେ ହିଁ କ୍ରିୟାଟା ୟୁଜ୍ ହେବ। ତେଣୁ ପ୍ରକୃତ କର୍ତ୍ତା ଏଠି ଦେଖ, ସେଇ ସେକେଣ୍ଡ ଯେଉଁ ଆମେ ସେଣ୍ଟେନ୍ସ ନେଲେ, ସେକେଣ୍ଡ ସେଣ୍ଟେନ୍ସଟି କ'ଣ ଥିଲା ପିଲାମାନେ? "The quality of these mangoes is good." ତାହେଲେ ଏଠି ମ୍ୟାଙ୍ଗୋଜଟା ସବଜେକ୍ଟ ନଥିଲା, ଏଠି କ୍ୱାଲିଟିଟା, ଦି କ୍ୱାଲିଟି ସବଜେକ୍ଟ ଥିଲା। ତେଣୁ ଦି କ୍ୱାଲିଟି ପାଇଁ ଇଜ୍ ଲାଗିଲା। ଓକେ, ତାହେଲେ ଇଏ ଥିଲା ଏଗ୍ରିମେଣ୍ଟ କଥା, ଆମେ ଜାଣିପାରିଲୁ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର କଥା। ତାହେଲେ କିଛି ରୁଲ୍ସ ଗୁଡ଼ାକୁ ଆମେ ଫଲୋ କରିବା। ଦେଖ ପିଲାମାନେ, ବୁଝିବା ଗୋଟେ ଗୋଟେ। ଯଦି ଆମେ ବୁଝିଯିବା ନା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ତୁମମାନଙ୍କୁ ବହୁତ ହିଁ ସହଜ ଲାଗିବ। କେମିତି ଦେଖ ପିଲାମାନେ, ଯେତେବେଳେ ବାକ୍ୟଟି ଦେୟାର ଦ୍ୱାରା ଆରମ୍ଭ ହେଉଥିବ, ଦେୟାର ଦ୍ୱାରା ଯଦି ଆରମ୍ଭ ହେଉଥିବ, ସେଇ କ୍ଷେତ୍ରରେ ଯେଉଁ କ୍ରିୟା ଏହାପରେ ବସୁଥିବା କର୍ତ୍ତା ଅନୁସାରେ ବସିବ। ଯେଉଁ ଭାର୍ବଟା କର୍ତ୍ତା ଯେଉଁ ୟା ପରେ ଯେଉଁ କର୍ତ୍ତାଟା ରହିବ, କର୍ତ୍ତା ଅନୁସାରେ ଭାର୍ବଟା ହେବ। "There is a book." ତେଣୁ ବୁକ୍ ଥିଲା ପିଲାମାନେ, ଏଠି ବୁକ୍ ପାଇଁ ଇଜ୍ ଲାଗିଛି। ଦେଖ, ଦେୟାର ପରେ ଭାର୍ବଟା ବସିଲା, ଇଜ୍ ଲାଗିଲା। କିନ୍ତୁ ଏଠି ବୁକ୍ ପାଇଁ ଇଜ୍ ହେଇଛି। ବୁକ୍ ଅଛି ଏକ ସିଙ୍ଗୁଲାର, ବୁକ୍ଟା ସିଙ୍ଗୁଲାର, ତେଣୁ ଏଠି ସିଙ୍ଗୁଲାର ଭାର୍ବ ଇଜ୍ ହିଁ ପ୍ରୟୋଗ ହେଇଛି। ସେକେଣ୍ଡ ବାକ୍ୟକୁ ଦେଖିଦେବା, "There are chalks." Chalks ଦେଖ ପିଲାମାନେ, ଚକ୍ସ ପ୍ଲୁରାଲକୁ ବୁଝାଉଛି, ଅନ୍ the table କହିଛି। ତେଣୁ ଚକ୍ସ ଦେଖ ପିଲାମାନେ, ଚକ୍ସ କ'ଣ? ପ୍ଲୁରାଲ। ତେଣୁ ଭାର୍ବ ଏଠି କ'ଣ ହେଇଗଲା ନା ପ୍ଲୁରାଲ ହେଇଗଲା। ଆର୍ ହେଇଛି ନା, ତେଣୁ ପ୍ଲୁରାଲ ହେଇଗଲା। ତାହେଲେ ଆମେ ଆଉ ଥରେ ଦେଖ ଏଇ ରୁଲ୍ଟାକୁ, ଏଗୁଡ଼ା ବହୁତ ସ୍ପେଶାଲ ରୁଲ୍ ଏଇଟା। ଯଦି କହୁଛି ଯେତେବେଳେ ବାକ୍ୟଟି ଦେୟାର ଦ୍ୱାରା ଆରମ୍ଭ ହେଉଥିବ, ସେଇ କ୍ଷେତ୍ରରେ କ'ଣ ହୁଏ ପିଲାମାନେ? କ୍ରିୟା ଏହାପରେ ବସୁଥିବା କର୍ତ୍ତା ଅନୁସାରେ ବସିବ। କ୍ରିୟାଟା ଏହାପରେ ଯେଉଁ କର୍ତ୍ତାଟା ଥିବ ନା, ସେ କର୍ତ୍ତାକୁ ନେଇକରି କ୍ରିୟାଟା ହେଇଛି। ଯେମିତି ବୁକ୍ ଥିଲା, ବୁକ୍ ପାଇଁ କର୍ତ୍ତା ଆମେ ବୁକ୍ଟା ସିଙ୍ଗୁଲାର ଥିଲା ରେ, ତେଣୁ ଆମେ କ'ଣ କଲୁ? ସିଙ୍ଗୁଲାର ଭାର୍ବ କରିଦେଲୁ। ତେଣୁ ସବଜେକ୍ଟ ଥିଲା ସିଙ୍ଗୁଲାର, ତ ଭାର୍ବ କଲୁ ସିଙ୍ଗୁଲାର। ତ ଏଠି ଚକ୍ସ ଅଛି, ଚକ୍ସ ପ୍ଲୁରାଲ ଅଛି, ବହୁ ବଚନ ଅଛି, ତେଣୁ ତା ପାଇଁ ଆମେ ଏଠି ଆର୍ ଲଗେଇଦେଲୁ। ଯେହେତୁ ପ୍ଲୁରାଲ ସବଜେକ୍ଟ, ତେଣୁ ଭାର୍ବ ହେଲା ପ୍ଲୁରାଲ। ଆମେ ଆଜି ଏଇଟାକୁ ହିଁ କୁହାଯାଏ ପିଲାମାନେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ତେଣୁ ଏଠି ହେଉଛି କ'ଣ ପିଲାମାନେ? ସବଜେକ୍ଟକୁ ନେଇକରି ଭାର୍ବ ହେଉଛି, ତାପରେ ଗୋଟେ ଚୁକ୍ତି ଚାଲିଛି ନା ନାହିଁ? ତାପରେ ଦେଖ ପିଲାମାନେ, ଯେତେବେଳେ ବାକ୍ୟଟି ଇଟ୍ ଦ୍ୱାରା ଆରମ୍ଭ ହେଉଥିବ, କାହା ଦ୍ୱାରା ଆରମ୍ଭ ହେବ ବୋଲି କୁହାଗଲା? ଇଟ୍ ଦ୍ୱାରା। ଆଗରୁ ଆମେ କରିଥିଲେ ଦେୟାର ଦ୍ୱାରା। ଯଦି ଇଟ୍ ଦ୍ୱାରା ଆରମ୍ଭ ହେଉଥିବ, ସେଇ କ୍ଷେତ୍ରରେ କ'ଣ ହୁଏ? ସବୁବେଳେ କ'ଣ ହେବ? ସର୍ବଦା ଏକ ବଚନ କିମ୍ବା ଇଜ୍ କିମ୍ବା ୱାଜ୍ ହିଁ ହୋଇଥାଏ। ଏକ ବଚନ ହେବ। ଇଟ୍ ଦ୍ୱାରା ଯଦି ଆରମ୍ଭ ହେଲା, ତାହେଲେ ସବୁବେଳେ ମନେ ରଖିବ ଏକ ବଚନ ହେବ, ମାନେ କ'ଣ? ସିଙ୍ଗୁଲାର ହିଁ ହେବ। ସିଙ୍ଗୁଲାର ଭାର୍ବଟା କ'ଣ ହେବ? ସିଙ୍ଗୁଲାର ହେବ କି ଇଜ୍ କିମ୍ବା ୱାଜ୍ ହେବ। ତାହେଲେ "It is raining heavily." It is ହେଇଗଲା। ଇଟ୍ ଟେଷ୍ଟ, ତେଣୁ ସିଙ୍ଗୁଲାର ଭାର୍ବ ଟେଷ୍ଟକୁ ବୁଝାଉଛି, ସିଙ୍ଗୁଲାର ଭାର୍ବକୁ ବୁଝାଉଛି। "It tastes good." ତାହେଲେ ବୁଝିପାରିଲ ପିଲାମାନେ? ଯଦି ଇଟ୍ରୁ, ଦେୟାରୁ ଆମେ ଜାଣିପାରିଲେ ସିଙ୍ଗୁଲାର ବି ହେଉଥିଲା, ପ୍ଲୁରାଲ ବି ହେଉଥିଲା, କିନ୍ତୁ ଇଟ୍ରେ କ'ଣ ହେଲା? କେବଳ ସିଙ୍ଗୁଲାରକୁ ହିଁ ହେଲା। ବର୍ତ୍ତମାନ ଦେଖିବା ସିଙ୍ଗୁଲାର ଅର୍ ପ୍ଲୁରାଲ କିଛି ରହିଛି।
ଦେଖିବା, ମ୍ୟାଥମେଟିକାଲ ଏକ୍ସପ୍ରେସନ୍ କହିଲେ ଗାଣିତିକ ଯେଉଁ ଉକ୍ତି ରହିଛି ନା, ସବୁବେଳେ ସେତେବେଳେ କ'ଣ ହୁଏ? ଗାଣିତିକ ଉକ୍ତିରେ ସିଙ୍ଗୁଲାର ହେଇଥାଏ, ଏକ ବଚନ ବ୍ୟବହୃତ ହୁଏ। ଯେମିତି ପିଲାମାନେ, 3 and 3 makes 6, ଏକ ବଚନ ହେଇଗଲା, makes six. 2 plus 2 is 4. ଏଗୁଡ଼ା କ'ଣ ମ୍ୟାଥମେଟିକାଲ ଏକ୍ସପ୍ରେସନ୍ କ'ଣ ନା ଗଣିତ କଥା ବୁଝାଯାଉଛି ନା, ଗଣିତର ଉକ୍ତି ଅଛି ନା? ତେଣୁ ଗଣିତର ଉକ୍ତି ଥିଲେ ସିଙ୍ଗୁଲାର ହୁଏ ବୋଲି ମୁଁ କହିଲି। କ'ଣ କହିଲି? ସିଙ୍ଗୁଲାର ହୁଏ। ତେଣୁ ମନେ ରଖିବ ପିଲାମାନେ, ଯେଉଁଠି ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ଆମେ ପାଇଯିବା, ଗାଣିତିକ ଉକ୍ତି ପାଇଯିବା, ସେ ଜାଗାରେ ସିଙ୍ଗୁଲାର କରିବା। ଭାର୍ବକୁ କ'ଣ କରିବା? ସିଙ୍ଗୁଲାର କରିବା। ଥ୍ରୀ ଆଣ୍ଡ ଥ୍ରୀ, ଦେଖ, ଥ୍ରୀଟା ପ୍ଲୁରାଲ, ଏଠି ଏଣ୍ଡ ବି ଲାଗିଛି, ପୁଣି ଥ୍ରୀ ଲାଗିଛି, ତଥାପି ଭାର୍ବ ହେଇଗଲା କ'ଣ? ସିଙ୍ଗୁଲାର। କାହିଁକି? ରୁଲ୍ କହୁଛି କ'ଣ? ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ପାଖରେ ସିଙ୍ଗୁଲାର ଭର୍ବ ହେବ। ତାପରେ ଦେଖ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏବେ ଯେଉଁଟା ଆମେ ରୁଲ୍ କରିବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦୁଇଟି ଏକବଚନାତ୍ମକ ଶବ୍ଦ, ଏକବଚନାତ୍ମକ ଶବ୍ଦ ମାନେ ସିଙ୍ଗୁଲାର ଶବ୍ଦ ଏଣ୍ଡ ଦ୍ୱାରା ଯଦି ସଂଯୁକ୍ତ ହୁଏ, ତାହେଲେ କ୍ରିୟା କି ହେଇଯିବ ପିଲାମାନେ? ପ୍ଲୁରାଲ ହେବ। ଏଣ୍ଡ ଦ୍ୱାରା ଦୁଇଟା ଯଦି ଏକ ସିଙ୍ଗୁଲାର ସବଜେକ୍ଟ ଯଦି ବା ସିଙ୍ଗୁଲାର ୱାର୍ଡ଼ ଯଦି ଏଣ୍ଡ ଦ୍ୱାରା ସଂଯୋଗ ହେଉଥିବ, ତାହେଲେ ଭାର୍ବଟା ପ୍ଲୁରାଲ କରିବା। Bronze and iron are useful metals. ଦେଖ ପିଲାମାନେ, ବ୍ରୋଞ୍ଜ ଏବଂ ଆଇରନ୍ ସଂଯୋଗ ହେଲା କାହା ଦ୍ୱାରା? ଏଣ୍ଡ ଦ୍ୱାରା ହେଇଛି। ତେଣୁ ଭାର୍ବ ଏଠି ୟୁଜ୍ ହେଲା କ'ଣ? ଆର୍। ଆର୍ଟା କ'ଣ? ପ୍ଲୁରାଲ। ଜାଣିହେଲା? ତାପରେ ଦେଖ ପିଲାମାନେ, An old man and his daughter have come here. ତାହେଲେ ଏଣ୍ଡ ଦ୍ୱାରା ଯଦି ସଂଯୋଗ ହେଇଗଲା, ତାହେଲେ ଭାର୍ବଟା ପ୍ଲୁରାଲ ହୁଏ। ତେଣୁ ହେଭ୍ ହେଇଛି ପିଲାମାନେ। ଏଠି କ'ଣ ହେଇଛି? ହେଭ୍। ଭାର୍ବ କ'ଣ ଅଛି ଦେଖ ପିଲାମାନେ, have କମ୍ ଅଛି। ତେଣୁ ହେଭ୍ଟା ପ୍ଲୁରାଲ ହେଇଯାଇଛି। ତାପରେ ଦେଖ ପିଲାମାନେ, Ram and I were playing. ତେଣୁ ଭାର୍ବ କ'ଣ ହେଲା? ଏଣ୍ଡ ଲାଗିଥିଲା, ତେଣୁ ୱୟାର ହେଇଗଲା। ଆଇ ପରେ ତୁମେ ଜେନେରାଲି ଦେଖିବ କ'ଣ? ଆଇ ପରେ ୱାଜ୍ ଲଗାଇ ଦିଆଯାଏ। ତେଣୁ ଆଇ ଦେଖିକି ତୁମେ ୱାଜ୍ ଲଗାଇଦେବ ତ ଭୁଲ ହେଇଯିବ। ତେଣୁ ଏଠି ବୁଝିବା ଯେଠି କ'ଣ ଅଛି ନା, ଦୁଇଟା ଏକ ବଚନ ବାଲା ରହିଛି ଏବଂ ଯୋଗ ହେଇଛି କାହା ଦ୍ୱାରା ନା ଏଣ୍ଡ ଦ୍ୱାରା ହେଇଛି। ତେଣୁକରି ଏଠି ଆମେ ୱୟାର କଲୁ। My father and mother are at home. My father and mother at home. ଏ ଜାଗାରେ ପିଲାମାନେ ଦୁଇଟା କ'ଣ ଅଛି ପିଲାମାନେ? ସିଙ୍ଗୁଲାରକୁ ବୁଝାଯାଉଛି, ଏଣ୍ଡ ଦ୍ୱାରା ସଂଯୋଗ ହେଇଛି, ତେଣୁ ଭାର୍ବ ଏଠି ଆର୍ ହେଇଛି, ମାନେ ପ୍ଲୁରାଲ ହେଇଛି। ତାପରେ ଦେଖ ପିଲାମାନେ, ନେକ୍ସଟ ଏଇଟା ଆଉ ଟିକେ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ତମେ କହିଲେ ଯେ ଏଣ୍ଡ ଦ୍ୱାରା ସଂଯୋଗ ହେଇଥିବ, ତାହେଲେ ଆମେ ଭାର୍ବଟାକୁ ପ୍ଲୁରାଲ କରିଦେବା। ଏଠି ଗୋଟେ ସ୍ପେଶାଲ ରୁଲ୍ କ'ଣ ଅଛି ଦେଖ। କିନ୍ତୁ ଯେତେବେଳେ ଏଣ୍ଡ ଦ୍ୱାରା ସଂଯୁକ୍ତ ଏକବଚନାତ୍ମକ ଶବ୍ଦ ଅର୍ଥଗତ ସାମଞ୍ଜସ୍ୟ ଓ ସମାନତା ରହିଥାଏ, ସେଗୁଡ଼ିକୁ ଗୋଟେ ୟୁନିଟ୍ ଭାବରେ ଯେତେବେଳେ ଗ୍ରହଣ କରାଯାଏ, କ୍ରିୟାଟା ଏକ ବଚନ ହେବ। ବୁଝିହେଲା ନା ନାହିଁ? ଦେଖ, ଆଉ ଥରେ ମୁଁ ରିମାଇଣ୍ଡ କରିଦେଉଛି ତୁମମାନଙ୍କୁ, ବହୁତ ଭଲ ଭାବରେ ବୁଝ ବାବା। କ'ଣ ହେବ ନା, ଏକ ବଚନାତ୍ମକ ଶବ୍ଦ ଅର୍ଥଗତ ତାଙ୍କ ଭିତରେ ସାମଞ୍ଜସ୍ୟ ଥିବ ବା ସମାନତା ଥିବ, କିଛି ସିମିଲାରିଟି ଥିବ, ବୁଝିପାରୁଛ ନା? ସିମିଲାରିଟି ଯେଉଁ ଜାଗାରେ ଥିବ, ସେ ଜାଗାରେ ଗୋଟିଏ ୟୁନିଟ୍ ଭାବରେ ଯଦି ତାକୁ ଗ୍ରହଣ କରାଯାଉଥିବ, ଏଇଟା ବି ଇମ୍ପୋର୍ଟାଣ୍ଟ, ଗୋଟିଏ ୟୁନିଟ୍ ଭାବରେ ଗ୍ରହଣ କରାଯାଉଥିବ, ସେଇ ଜାଗାରେ କ'ଣ କରାଯିବ ପିଲାମାନେ? ଭାର୍ବ ସିଙ୍ଗୁଲାର ହେବ। ଦେଖିଦେବା, ଏକ୍ଜାମ୍ପଲ୍ କଲେ ଆଉ ଟିକେ ବେଶୀ ବୁଝି ହେବ। Bread and butter is my favourite breakfast. ଦେଖ, ବ୍ରେକଫାଷ୍ଟଟା ଗୋଟିଏ ନା, ଜଣେ ବ୍ରେକଫାଷ୍ଟ ଯେଉଁ କରେ ତାକୁ ଗୋଟିଏ ବୋଲି ବୁଝାଯାଉଛି। ବ୍ରେଡ଼୍ ଗୋଟେ ଅଲଗା ଜିନିଷ, ବାଟର ଗୋଟେ ଅଲଗା ଜିନିଷ। କିନ୍ତୁ ଯେତେବେଳେ ସେ ବ୍ରେକଫାଷ୍ଟ ତାକୁ ନେଉଛି, ତାକୁ କ'ଣ ଗୋଟିଏ ୟୁନିଟ୍ ଭାବରେ ସେ ନେଉଛି। ତେଣୁକରି ଏଠି ବ୍ରେଡ୍ ଆଣ୍ଡ ଏଣ୍ଡ ଲାଗିଛି, ତଥାପି ଭାର୍ବ କ'ଣ ହେଇଯାଇଛି ପିଲାମାନେ? ସିଙ୍ଗୁଲାର। ଏଇଟା ସ୍ପେଶାଲ ରୁଲ୍, ଏଇଟା ମନେ ରଖିବ ପିଲାମାନେ। ଏକ୍ଜାମ୍ରେ ଏଇଟା ହିଁ ପକାଏ, ଏଇ ଟାଇପ୍ର ହିଁ ପକାଏ। ଏଣ୍ଡ ଦେଇଦେଇଥିବ, ତାପରେ ଅପସନ୍ରେ ଦେଇଦେଇଥିବ ଆର୍, ଇଜ୍ ବି ଥିବ, ତୁମେ ଆର୍ଟାକୁ ବାଛିଦେବ, କାହିଁକିନା ଏଣ୍ଡ ଲାଗିଛି ତ ଆର୍ କରିଦେବା ଆଉ। କିନ୍ତୁ ଯେତେବେଳେ ଏଇଟା ବ୍ରେକଫାଷ୍ଟଟା ଗୋଟେ ୟୁନିଟ୍ ଭାବରେ ଗଣନା କରାଯାଏ, ଲଞ୍ଚ ହେଲା, ବ୍ରେକଫାଷ୍ଟ ହେଲା, ଡିନର ହେଲା, ଗୋଟେ ୟୁନିଟ୍ ନା, ଥରେ ଲୋକ ଖାଇବ ତାକୁ। ତାପରେ ଦେଖ ପିଲାମାନେ, The captain and manager of the team is coming. ମାନେ ଯିଏ କ୍ୟାପ୍ଟେନ୍ ସିଏ ହିଁ manager. The captain and the manager ହେଇଥାନ୍ତା, ତାହେଲେ ଅଲଗା ହେଇଯାଇଥାନ୍ତା। କିନ୍ତୁ the captain and manager of the team is coming ହେଲା ପିଲାମାନେ, ଅର୍ଥାତ୍ ଯିଏ କ୍ୟାପ୍ଟେନ୍ ସିଏ ହିଁ ମ୍ୟାନେଜର। ତେଣୁ ଏଠି ଭାର୍ବଟା ସିଙ୍ଗୁଲାର ହେଇଛି। କ'ଣ ହେଇଛି ପିଲାମାନେ? ଇଜ୍ ହେଇଛି। ବୁଝିହେଲା ପିଲାମାନେ? ଇଏ ଥିଲା ପିଲାମାନେ ସ୍ପେଶାଲ ରୁଲ୍ଟା। ତାପରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଇଟା ଗୋଟେ ଭଲ ଭାବରେ ଗୋଟେ ଅଭ୍ୟାସ କରିକି ଯିବ। ଏଇ ଟାଇପ୍ର ଏକ୍ଜାମ୍ପଲ୍ ବହୁତ ସାରା ମୁଁ କରେଇବି ଆଗକୁ, ତୁମେ ତାକୁ ପ୍ରାକ୍ଟିସ୍ ମଧ୍ୟ କରିବ। ତାପରେ ଦେଖ, ନେକ୍ସଟ ରୁଲ୍କୁ ଯିବା। ବେଳେବେଳେ କ'ଣ ହୁଏ? ଏକ ବଚନ କର୍ତ୍ତା ସହ ଅନ୍ୟ କେତେକ ଶବ୍ଦ କର୍ତ୍ତା ସହ with, in addition to, as well as ଇତ୍ୟାଦି ଦ୍ୱାରା ସଂଯୁକ୍ତ ହୋଇଥାଏ। ଦେଖ ପିଲାମାନେ, ଯେଉଁ ଏକ ବଚନ କର୍ତ୍ତା ସହିତ କ'ଣ ହେବ ନା, କେତେ ଶବ୍ଦ ରହିଥାଏ କର୍ତ୍ତା ସହ କି ଥାଏ, ଯେମିତି ୱିଥ୍ ଥାଏ, in addition to, as well as, ଏସବୁ ସଂଯୁକ୍ତ ହୋଇଥାଏ। ତାହେଲେ କ'ଣ ହେବ ପିଲାମାନେ? ଦେଖିବା କ'ଣ ହେଉଛି ଦେଖିବା। The plane with its crew was destroyed. କ'ଣ ହେଇଗଲା ପିଲାମାନେ? ୱାଜ୍ କହିଛି ମାନେ ସିଙ୍ଗୁଲାର ହେଇଗଲା ନା? ତାହେଲେ ଦେଖ ପିଲାମାନେ, ବେଳେବେଳେ ଏଇଭଳିଆ ବି ହୋଇଥାଏ। ଏଇଟା ଗୋଟେ ଜେନେରାଲି ଖାଲି ଆମେ ମନେ ରଖିବାର ଅଛି। ତାପରେ ଦେଖ ପିଲାମାନେ, ଯଦି ନାଉନ୍ ଦ୍ୱୟ ବା ସେଣ୍ଟେନ୍ସରେ with, as well, in addition, along with, together with ଦ୍ୱାରା ସଂଯୁକ୍ତ ହୋଇଥିବ, ତେବେ ଭାର୍ବର ଫାଷ୍ଟ ନାଉନ୍କୁ ଲକ୍ଷ୍ୟ କରି ବସେ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ପ୍ରାୟ ପିଲାମାନେ ବହୁତ କ୍ୱେଶ୍ଚନ୍ ପଡ଼େ ଆଉ ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆସେ। ତେଣୁ ଏଇ ରୁଲ୍ଟା ବହୁତ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି ମୁଁ କହିବି। କାହିଁକିନା କ'ଣ ରହିଲା, ଆଉ ଥରେ ତାକୁ ଭଲ ଭାବରେ ବୁଝିବା। କହିଲା ଯଦି ନାଉନ୍ ଦ୍ୱୟ, ଦ୍ୱୟ ମାନେ କ'ଣ? ଦୁଇଟା, ବା ସେଣ୍ଟେନ୍ସରେ କ'ଣ ଥିବ ନା with, as well as, in addition, along with, together with ଦ୍ୱାରା ସଂଯୁକ୍ତ ହୋଇଥିବ, ତେବେ ଭାର୍ବର ଫାଷ୍ଟ ନାଉନ୍କୁ ଲକ୍ଷ୍ୟ କରିବ। ଫାଷ୍ଟରେ ଯେଉଁ ନାଉନ୍ଟା ଥିବ, ଯେଉଁ ବିଶେଷ୍ୟଟା ଥିବ, ତା ଅନୁସାରେ କ'ଣ ହେବ? ମାନେ କ୍ରିୟାଟା ଯେଉଁ ଫାଷ୍ଟ ନାଉନ୍ ଅଛି ତା ଅନୁସାରେ ହିଁ ବସିବ। ଯଦି ଫାଷ୍ଟ ନାଉନ୍ରେ ସେ ସିଙ୍ଗୁଲାର ଅଛି, ତାହେଲେ ସିଙ୍ଗୁଲାର ହେବ। ଫାଷ୍ଟ ନାଉନ୍ଟା ଯଦି ପ୍ଲୁରାଲ୍ ଅଛି, ତାହେଲେ ପ୍ଲୁରାଲ୍ ହେବ। ଦେଖିଦେବା କ'ଣ ଅଛି। ଏକ୍ଜାମ୍ପଲ୍ ଗୋଟେ କରିଦେବା। The teacher with all his students has come. ତାହେଲେ ଦେଖ, teacher with all his students, students ଦେଖିଲା ବେଳେ ତୁମେ କରିଦେବ have କରିଦେବ। Have କରିଦେଲେ ଭୁଲ ହେଇଯିବ। କାହିଁକି କହିଲା ଯେ ଫାଷ୍ଟ ନାଉନ୍, ଏଠି ନାଉନ୍ ଦେଖ, ଦି ଟିଚରଟା ଫାଷ୍ଟ ନାଉନ୍ଟା କିଏ ଅଛି? ଦି ଟିଚର। ଆଉ ଗୋଟେ ନାଉନ୍ କ'ଣ ଅଛି? ଷ୍ଟୁଡେଣ୍ଟସ୍ ଅଛି। ତେଣୁ ଏଠି ଫାଷ୍ଟ ନାଉନ୍ କିଏ? ଦି ଟିଚର। ତେଣୁ ନାଉନ୍ ଏଠି କିଏ ଅଛି ପିଲାମାନେ? ଦି ଟିଚର ଅଛି। ତେଣୁ ଦି ଟିଚର କଲେ ଜଣକୁ ବୁଝାଉଛି, ଜଣକୁ ବୁଝାଉଛି ମାନେ ସିଙ୍ଗୁଲାର ଭର୍ବଟା ହେଇଯିବ, ତେଣୁ ହେଜ୍ ହେଇଯିବ। ସେଇଭଳିଆ the people along with their leader are marching. Along with ଏଠି କ'ଣ ଲାଗିଛି ପିଲାମାନେ? ଏଲଙ୍ଗ ୱିଥ୍ ଲାଗିଛି। ତେଣୁ ଏଠି ଦୁଇଟା ନାଉନ୍ ଅଛି ପିଲାମାନେ। ଦେଖ, ଗୋଟେ ଲିଡର ଅଛି ଆଉ ଗୋଟେ ଦି ପିପୁଲ୍ ଅଛି। ଫାଷ୍ଟ ନାଉନ୍ ତାହେଲେ ଏଠି ଖୋଜିଦେବା କିଏ ଅଛି? ଫାଷ୍ଟ ନାଉନ୍ ଦି ପିପୁଲ୍ ଅଛି, ଆମେ ଦେଖିପାରୁଛୁ ବାବା, ଜଳନ୍ତ ଅଛି। ତେଣୁ ଦି ପିପୁଲ୍ ଅଛି। ଦି ପିପୁଲ୍ ମାନେ ପିପୁଲ୍ଟା କ'ଣ? ପ୍ଲୁରାଲ୍, ବହୁବଚନ। ବହୁବଚନ ହେଲେ ବହୁବଚନର ଭାର୍ବଟା ବି ବହୁବଚନ। ତେଣୁ ଏଠି ଆର୍ ଲାଗିଛି। ଦେଖ ପିଲାମାନେ, ଆର୍ ଲାଗିଛି। ବୁଝିପାରୁଛ ନା ପିଲାମାନେ? ଇନ୍ ଏଡ଼ିସନ୍ ଟୁ ବାଲା ଗୋଟେ କରିଦେବା। Industry in addition to ability is needed for success. ତାହେଲେ ଇଣ୍ଡଷ୍ଟ୍ରି ପାଇଁ is ଲାଗିଗଲା। ତେଣୁ ଏଇଟା ପିଲାମାନେ ସ୍ପେଶାଲ ରୁଲ୍ ମନେ ରଖିବ। ତାପରେ ଦେଖିବା ପିଲାମାନେ, ଆଉ ଗୋଟେ ରୁଲ୍ କ'ଣ ରହିଛି ନା କୌଣସି ପରିମାଣ, ପରିମାଣ କହିଲେ ଆମାଉଣ୍ଟ, ଦୂରତା କହିଲେ ଡିଷ୍ଟାନ୍ସ, ଓଜନ କହିଲେ ୱେଟ୍, ଉଚ୍ଚତା କହିଲେ ହାଇଟ୍, ସମୟ କହିଲେ ଟାଇମ୍। ଏଇ ଯେଉଁ ଏକକ ହିସାବରେ ୟାକୁ ଗ୍ରହଣ କରାଯାଉଥିବାରୁ ଏଇଠି କ'ଣ ହୁଏ ପିଲାମାନେ? କ'ଣ ହୁଏ ନା ଭାର୍ବଟା ସିଙ୍ଗୁଲାର ହେଇଯିବ। କୌଣସି amount, distance, weight, height, time ଏସବୁ ଜାଗାରେ କ'ଣ ହେଇଥାଏ? ସିଙ୍ଗୁଲାର ଭାର୍ବ ହେଇଥାଏ। ଭାର୍ବଟା କ'ଣ ହେବ? ସିଙ୍ଗୁଲାର ହେଇଥାଏ। 12 kilometers is a long distance. ତେଣୁ କିଲୋମିଟର୍ସ ଅଛି, ବହୁ ବଚନ ଅଛି, ତଥାପି is ହେଲା। କାହିଁକି ନା ଏଇଟା କ'ଣ ପିଲାମାନେ? ଡିଷ୍ଟାନ୍ସ ବୁଝେଇଲା। 12 କିଲୋ, 12 କିଲୋମିଟରରେ ବାବା କ'ଣ ବୁଝାଉଛି? ଡିଷ୍ଟାନ୍ସ। ତେଣୁ ଆମେ କହିଲେ କ'ଣ ଫର୍ମୁଲା କହୁଛି କ'ଣ? ଯଦି ଡିଷ୍ଟାନ୍ସକୁ ବୁଝେଇବ ତାହେଲେ ସିଙ୍ଗୁଲାର ଭାର୍ବ ହେବ। ଡିଷ୍ଟାନ୍ସ ବୁଝେଇଲା, ତେଣୁ ଏଠି is କଲୁ। ତାପରେ ଦେଖ ପିଲାମାନେ, 2 weeks is a long vacation. Weeks ଅଛି, ପୁଣି is ଲାଗିଲା। ୱିକ୍ସ ତ ବହୁ ବଚନ, ତେଣୁ ବହୁ ବଚନ ହେବା କଥା। କାହିଁକି ହେଲା? ଆମେ ଜାଣିଗଲେ ଟାଇମ୍। ୱିକ୍ସଟା କ'ଣ? ଟାଇମ୍, ସମୟକୁ ବୁଝେଇଲା। ଯଦି ସମୟକୁ ବୁଝେଇବ, ଫର୍ମୁଲା କ'ଣ କହୁଛି ଯେ ସମୟକୁ ବୁଝେଇଲେ କ'ଣ ହେବ? ଭାର୍ବ ସିଙ୍ଗୁଲାର ହେବ। ୱେଟ୍କୁ ବୁଝେଇଲେ କ'ଣ ହେବ? ସିଙ୍ଗୁଲାର ହେବ। ଡିଷ୍ଟାନ୍ସକୁ ବୁଝେଇଲେ ସିଙ୍ଗୁଲାର ହେବ। ଆମାଉଣ୍ଟକୁ ବୁଝେଇଲେ ସିଙ୍ଗୁଲାର ହେବ। ମନେ ରହିଲା? ତାପରେ କ'ଣ କହୁଛି ପିଲାମାନେ? ସମଷ୍ଟିବାଚକ ଶବ୍ଦ, ଯେଉଁଟାକୁ କୁହାଯାଉଛି କଲେକ୍ଟିଭ୍ ୱାର୍ଡ଼, ସର୍ବଦା ଏକ ଗୋଷ୍ଠୀ ବା ଦଳ ବା ଗ୍ରୁପକୁ ଯଦି ବୁଝାଏ ତାହେଲେ ସିଙ୍ଗୁଲାର ହେଇଯିବ, ଭାର୍ବ ହେବ ସିଙ୍ଗୁଲାର। ଯେମିତି ଗୋଟେ କମିଟି ବୋଲି କୁହେ, the committee has issued the report. ତେଣୁ କମିଟିଟା ସିଙ୍ଗୁଲାର ବୁଝେଇଲା। କମିଟି ଗୋଟିଏ, କମିଟିରେ ବହୁତ ସାରା ମେମ୍ବର ଥିବେ, କିନ୍ତୁ ତାକୁ ସିଙ୍ଗୁଲାର ବୁଝାଉଛି, ଗୋଟେ ଦଳକୁ ବୁଝେଇଲା, ସେ ଗୋଟେ ଗ୍ରୁପକୁ ବୁଝେଇଲା। କ'ଣ କୁହାଗଲା ଯେ ସମଷ୍ଟିବାଚକ ଶବ୍ଦ ବା କଲେକ୍ଟିଭ୍ ୱାର୍ଡ଼ ବା ଗ୍ରୁପ୍ ବା ଦଳକୁ ଯଦି ବୁଝେଇବା, ଗୋଟେ ଗ୍ରୁପ୍ ବୁଝେଇବା, ତାହେଲେ ତାକୁ ସିଙ୍ଗୁଲାର ଭାର୍ବ ହିଁ ହେବ, ଭାର୍ବଟା ସିଙ୍ଗୁଲାର। ତେଣୁ କମିଟି ଜାଗାରେ କ'ଣ ହେଉଛି? Have ନ ହୋଇକରି ହେଜ୍ ହେଇଛି। ଓକେ, ତାପରେ ଦେଖ ପିଲାମାନେ, କିଛି ମାତ୍ର ଆହୁରି କ'ଣ ରହିଛି? ସମଷ୍ଟିବାଚକ ଶବ୍ଦ ଯଦି ଜଣ ଜଣଙ୍କ ଅର୍ଥରେ ବୁଝେଇବ ତାହେଲେ ବହୁବଚନ ହେଇଯିବ। ଯଦି ଜଣ ଜଣ ଅର୍ଥରେ ବୁଝେଇବ, ସିଙ୍ଗଲ ସିଙ୍ଗଲ ବୁଝେଇବ, the committee were divided on this issue. Divided ମାନେ କମିଟି ୱେୟାର ଡିଭାଇଡେଡ଼ ହେଇଗଲା। କାହିଁକି ନା ୟାର ମତ ଅଲଗା ହେଲା, ତାର ମତ ହେଲା, ତାର ଅଲଗା ମତ ଅଲଗା। କମିଟିରେ 10 ଜଣ ମେମ୍ବର ଥିଲେ, 10 ଜଣରୁ ପାଞ୍ଚ ଜଣ କହିଲେ ହଁ, ପାଞ୍ଚ ଜଣ କହିଲେ ନାହିଁ। ତେଣୁ ଡିଭାଇଡେଡ଼, ମତ ଡିଭାଇଡ଼ ହେଇଗଲା ମାନେ କ'ଣ? ବହୁ ବଚନକୁ ବୁଝେଇଲା। ବୁଝିପାରୁଛ ନା? ତେଣୁ ମତଟା ଡିଭାଇଡ଼ ହେଇଛି ଏଠି, ତେଣୁ କରି ଏଠି ୱେୟାର ହେଲା। ଯଦି କ'ଣ ହେଲା, ଜଣ ଜଣ ଅର୍ଥରେ ବୁଝେଇଲା। ଏଠି କ'ଣ ହେଇଛି? ଜଣ ଜଣ ଅର୍ଥରେ ଯଦି ବୁଝେଇବ ସେ ଜାଗାରେ ବହୁ ବଚନ ହେବ। କିନ୍ତୁ ଯଦି ଗୋଟେ ଗୋଷ୍ଠୀ ବା ଗୋଟେ ଦଳକୁ ବୁଝେଇବ ତାହେଲେ ଆମେ କରିବା ସିଙ୍ଗୁଲାର। ଓକେ, ତାହେଲେ ସମଷ୍ଟିବାଚକ ଶବ୍ଦ କିଛି ରହିଛି ପିଲାମାନେ, ଯେମିତି police, people, poultry, government, cattle, ଏସବୁ ଗୁଡ଼ା କ'ଣ ହୁଏ? ସବୁବେଳେ ବହୁ ବଚନ ହେଇଥାଏ, ପ୍ଲୁରାଲ୍ ହେଇଥାଏ। ସମଷ୍ଟିବାଚକ ଶବ୍ଦ ପୋଲିସଟା ସବୁବେଳେ ପ୍ଲୁରାଲ୍ ମନେ ରଖିବ। ପିପୁଲ୍ ପ୍ଲୁରାଲ୍ ହେଇଥାଏ, ପୋଲ୍ଟ୍ରି ପ୍ଲୁରାଲ୍ ହେଇଥାଏ, ଗଭର୍ଣ୍ଣମେଣ୍ଟ ପ୍ଲୁରାଲ୍ ହେଇଥାଏ, କେଟେଲ୍ ପ୍ଲୁରାଲ୍ ହେଇଥାଏ। The cattle are grazing, the police are on their duty. ତାହେଲେ ଏଇଭଳିଆ ହେଇଥାଏ। ସମଷ୍ଟିବାଚକ ଶବ୍ଦ ଯେଉଁଗୁଡ଼ା ରହିଛି, ଏଇ ଶବ୍ଦ ଗୁଡ଼ାକୁ ଖାଲି ମନେ ରଖିଦେବ। Police, people, poultry, government, cattle, ଏସବୁ ଗୁଡ଼ାରେ କ'ଣ ହେଇଥାଏ ନା ସବୁବେଳେ କ'ଣ ହୁଏ ରେ ବାବା? ନା ପ୍ଲୁରାଲ୍ ହିଁ ହୁଏ। ଆଉ କିଛି ଶବ୍ଦ ଅଛି ଦେଖ ପିଲାମାନେ, ଯେମିତି food, clothing, furniture, stationery, cookery, jewellery, ସିନେରୀ, ଏସବୁରେ କ'ଣ ହେଇଥାଏ? ସିଙ୍ଗୁଲାର ଭାର୍ବ ଲାଗେ। Food, clothing, furniture, stationery, cookery, jewellery, scenery, ଏସବୁରେ କ'ଣ ହେଇଥାଏ ନା ସିଙ୍ଗୁଲାର ଭାର୍ବ ରହିଥାଏ। ଏକ୍ଜାମ୍ପଲ୍ ଗୋଟେ କରିଦେବା। The food tastes good. ଖାଦ୍ୟଟା ସ୍ୱାଦ ଲାଗୁଛି। ଯେଉଁ ଟେଷ୍ଟ ଅଛି କ'ଣ ସିଙ୍ଗୁଲାର ଭାର୍ବ। ଭାର୍ବ ସିଙ୍ଗୁଲାର ଟେଷ୍ଟ କହିଲା, ତେଣୁ ସିଙ୍ଗୁଲାର କୁହାଗଲା। ତାହେଲେ ବୁଝିପାରୁଛ ପିଲାମାନେ, ଏଇ ଶବ୍ଦ ଗୁଡ଼ାକୁ ମନେ ରଖିବ। ଏଇ ଶବ୍ଦ ଲାଗିଥିଲା ମାନେ ଆମକୁ କ'ଣ କରିବାର ଅଛି? ସିଙ୍ଗୁଲାର କରିବାର ଅଛି। ମନେ ରହିଲା? ଫୁଡ୍, କ୍ଲୋଦିଂ, ଫର୍ଣ୍ଣିଚର ଦେଖିନିଅ ପିଲାମାନେ, ନୋଟ୍ ଡାଉନ୍ କରିନେବ। ପୁରା ସ୍କ୍ରିନ୍ରେ ବହୁତ ବଢ଼ିଆ ସୁନ୍ଦର ଭାବରେ ତୁମର ଡେସ୍କ୍ରାଇବ୍ କରି ଲେଖି ଦିଆଯାଇଛି। ତୁମମାନେ ଦେଖିନେବ, ବଢ଼ିଆ ସେ ସ୍କ୍ରିନସଟ୍ ନେଇନିଅ, ଲେଖ, ନୋଟ୍ସ କର। ତାପରେ ଦେଖ ପିଲାମାନେ, ଏକାଧିକ ପଦବୀ ବା ପାହ୍ୟା ଜଣକୁ ଯଦି ସୂଚିତ କରୁଥିବ, ଜଣକୁ ଯଦି ଗୋଟିଏ ଏକାଧିକ ପଦବୀ ଦିଆଯାଇଥିବ, ତାହେଲେ ସେ ଜାଗାରେ ସିଙ୍ଗୁଲାର ଭାର୍ବ ହେଇଯିବ। ଜଣକ ପାଇଁ ଏକାଧିକ ପଦବୀ ଦିଆଯାଇଥିବ। ଆମେ କୁହେ ନା, ଯିଏ କବି ସେ ଗାଳ୍ପିକ, ସିଏ ଗବେଷକ, ଏଇଭଳିଆ ଯଦି ଜଣକୁ ଜଣକୁ ଗୋଟେ କଥା କୁହାଯାଉଥିବ, ତାହେଲେ ସେଠି ସିଙ୍ଗୁଲାର ଭାର୍ବ ହେଇଯିବ। ଏକାଧିକ ପଦବୀ ବା ପାହ୍ୟା ଯଦି ଜଣକୁ ସୂଚିତ କରୁଥିବ, ତାହେଲେ ସିଙ୍ଗୁଲାର ଭାର୍ବ ହେବ। The Governor of Odisha and the Chancellor of the university was invited to the convention. ମାନେ ଯିଏ ଗଭର୍ଣ୍ଣର ଅଫ୍ ଓଡ଼ିଶା ଏବଂ ସିଏ ହିଁ ହେଉଛନ୍ତି ଚାନ୍ସେଲର ଅଫ୍ ୟୁନିଭର୍ସିଟି। ତାଙ୍କୁ ତାହେଲେ ଦୁଇଟା ପାହ୍ୟା ବା ଦୁଇଟା ପଦବୀ ଜଣଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। ସେ ଜାଗାରେ ଆମେ କ'ଣ କରିବା? କ'ଣ କରିବାରେ ସିଙ୍ଗୁଲାର ଭାର୍ବ କରିବା। ତେଣୁ ଏଠୁ ଭାର୍ବଟା ସିଙ୍ଗୁଲାର ହେଇଛି, ୱାଜ୍ ହେଇଛି। ଦେଖ ପିଲାମାନେ, ୱାଜ୍ ଇନଭାଇଟେଡ଼ ଲେଖା ହେଇଛି। ଓକେ, ତାପରେ ଦେଖ ପିଲାମାନେ, କିଛି ମଡ଼ିଫାଇଂ ଫ୍ରେଜ୍ ବା କ୍ଲୋଜ୍ ରହିଛି, ଯେଉଁଥିରେ କ'ଣ କ୍ରିୟା ଉପରେ କୌଣସି ପ୍ରଭାବ ପକାଏ ନାହିଁ। କ୍ରିୟା ସର୍ବଦା ମୁଖ୍ୟ ବିଶେଷ୍ୟ ବା ନାଉନ୍ ଶବ୍ଦର ସଂଖ୍ୟା ଉପରେ ନିର୍ଭର କରିଥାଏ। One of my favourite friends lives in Cuttack. ଦେଖ, ମଡ଼ିଫାଇଂ ଫ୍ରେଜ୍ ରହିଛି ବା କ୍ଲୋଜ୍, କିଛି ମଡ଼ିଫାଇଂ ଫ୍ରେଜ୍ ବା କ୍ଲୋଜ୍ କ୍ରିୟା ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଲା। କ'ଣ କହିଲା? କ୍ରିୟା ଉପରେ କ'ଣ କହିଲା ନା କୌଣସି ପ୍ରଭାବ ପଡ଼ିବ ନାହିଁ। କ୍ରିୟା ସର୍ବଦା ମୁଖ୍ୟ ବିଶେଷ୍ୟ, ଯେଉଁଟା ମେନ୍ ନାଉନ୍, ମୁଖ୍ୟ ବିଶେଷ୍ୟ କହିଲେ ନାଉନ୍, ନାଉନ୍ ଶବ୍ଦର ସଂଖ୍ୟା ଉପରେ ହିଁ ବିଶେଷ କ'ଣ କରିବ? ନିର୍ଭର କରିବ। One of my friends lives in Cuttack. ଦେଖିଦିଅ। One of the soldiers was, ୱାନ୍କୁ ବୁଝେଇକରି ୱାଜ୍ କରାଯାଉଛି, ୱାଜ୍ ଇଞ୍ଜୁର୍ଡ। ଇଚ୍। ତାପରେ ଦେଖ ପିଲାମାନେ, ନେକ୍ସଟ ଯିବା। Each of, either of, neither of, none of ଦ୍ୱାରା ଯଦି ବାକ୍ୟାଂଶ ଆରମ୍ଭ ହୁଏ, ତାହେଲେ ସିଙ୍ଗୁଲାର ଭାର୍ବ ହେବ। ମନେ ରଖିଦେବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ପରୀକ୍ଷାରେ ପଡ଼ିଛି ଇଏ ବି। Each of, either of, neither of, none of, ଏଇସବୁ ଦ୍ୱାରା ଯଦି ବାକ୍ୟାଂଶ ଆରମ୍ଭ ହେବ, ଆରମ୍ଭ ଯଦି ହେଉଥିବ, ତାହେଲେ ଆମେ ସିଙ୍ଗୁଲାର କ'ଣ କରିବା? ଭାର୍ବଟାକୁ କ'ଣ କରିଦେବା ନା ସିଙ୍ଗୁଲାର କରିଦେବା। Neither of them was strong. Neither of them was strong. ତେଣୁ କ'ଣ ହେଲା? ୱାଜ୍ ଲାଗିଗଲା। ଦେଖ, ନାଇଦାର ଅଫ୍ରୁ ଆରମ୍ଭ ହେଇଥିଲା, ତେଣୁ ଏଠି ସିଙ୍ଗୁଲାର ଭାର୍ବ ହେଇଗଲା, ୱାଜ୍ ହେଇଗଲା। ଜାଣିପାରିଲ ପିଲାମାନେ? ତାପରେ ଦେଖ ପିଲାମାନେ, Either of the boys has got a prize. ତେଣୁ ଆଇଦାର ଅଫ୍ରୁ ଆରମ୍ଭ ହେଲା, ତେଣୁ ବଏଜ୍ ପରେ କ'ଣ ଲାଗିଛି? ହ୍ୟାଜ୍ ଲାଗିଛି। ବଏଜ୍ ପରେ have ହେବା କଥା। ତେଣୁ ଆମେ ଜାଣିଗଲେ, ଫର୍ମୁଲା ଜାଣିଗଲେ କ'ଣ? Neither of, either of, none of, each of, ଏଇ ଯଦି ରୁ ଆରମ୍ଭ ହୋଇଥାଏ, ତାହେଲେ ଭାର୍ବଟା ସିଙ୍ଗୁଲାର ହେବ। ତେଣୁ ଏଠି ବଏଜ୍ ପାଇଁ ଆମେ have ନ କରି କ'ଣ କଲୁ? ହେଜ୍ କଲୁ। ମନେ କଲା? ତାପରେ ଦେଖିବା ପିଲାମାନେ, ନେକ୍ସଟ ରୁଲ୍ କ'ଣ କହୁଛି। ଯଦି ନୋ କିମ୍ବା ସମ୍, ନୋ ଏନ୍ ନୋ କିମ୍ବା ସମ୍ ଏକ ବଚନ ବିଶେଷ୍ୟ ସହ ବସେ, ତାହେଲେ ଭାର୍ବ ହେବ ସିଙ୍ଗୁଲାର, ଆଉ ବହୁ ବଚନ ସହିତ ବସିଲେ ପ୍ଲୁରାଲ ହେବ। ନୋ ମନେ କ'ଣ ବସିବ ପିଲାମାନେ? ନୋ କିମ୍ବା ସମ୍ ଯଦି ଏକ ବଚନ ମାନେ ସିଙ୍ଗୁଲାର ନାଉନ୍ ସହିତ ବସିବ, ତାହେଲେ ଭାର୍ବଟା ସିଙ୍ଗୁଲାର ହେବ। ବହୁ ବଚନ ବାଲା ସହିତ ଯଦି ବସିଲା, ପ୍ଲୁରାଲ ସହିତ ବସିଲେ ପ୍ଲୁରାଲ ହେବ। ଦେଖିବା ପିଲାମାନେ, ସମ୍ ବଏଜ୍, ସମ୍ ବଏଜ୍ କହିଲା, ସମ୍ ପରେ କ'ଣ? ବଏଜ୍। ବଏଜ୍ଟା କ'ଣ ପିଲାମାନେ? ପ୍ଲୁରାଲ ନା? ତେଣୁ some boys are playing in the field. ତେଣୁ ବଏଜ୍ ପରେ ଆର୍ ହେଇଗଲା, ପ୍ଲୁରାଲ ସହିତ ବସିଲା। ନୋ ଚାଇଲ୍ଡ, ଚାଇଲ୍ଡ ଅଛି ପିଲାମାନେ, ଚିଲଡ୍ରେନ୍ ନାହିଁ, ତେଣୁ ଚାଇଲ୍ଡ ପାଇଁ ହେଜ୍ ଲାଗିଲା। ତେଣୁ ଚାଇଲ୍ଡଟା କ'ଣ? ସିଙ୍ଗୁଲାର, ତେଣୁ ହେଜ୍ ହେଲା ସିଙ୍ଗୁଲାର। ଏଠି ବଏଜ୍ ଥିଲା କ'ଣ ପିଲାମାନେ? ସମ୍ ପରେ ବଏଜ୍ ଥିଲା, ବଏଜ୍ଟା ଥିଲା ପ୍ଲୁରାଲ, ତେଣୁ ଭାର୍ବ ହେଲା ପ୍ଲୁରାଲ, ଆର୍ ହେଇଯାଇଛି ନା ନାଇଁ? ସେଇଭଳିଆ ଦେଖ, ନୋ ଚିଲଡ୍ରେନ୍ have, ଏଠି ଚିଲଡ୍ରେନ୍ କରିଦେବା, ତାହେଲେ have ହେଇଯିବ, ଡାନ୍ there homework. ବୁଝିପାରୁଛ ନା ପିଲାମାନେ? ତାହେଲେ ନୋ କିମ୍ବା ସମ୍ ବିଶେଷ୍ୟ ସହ ଯଦି ବସେ, ଯଦି ସିଙ୍ଗୁଲାର ବିଶେଷ୍ୟ ଥିବ, ତାହେଲେ ସିଙ୍ଗୁଲାର ଭାର୍ବ ହେବ। ଯଦି ପ୍ଲୁରାଲ ବିଶେଷ୍ୟ ଥିବ, ନାଉନ୍ ବିଶେଷ୍ୟ କଲେ ନାଉନ୍, ନାଉନ୍ ଯଦି ପ୍ଲୁରାଲ ଥିବ, ତାହେଲେ ଭାର୍ବଟା ବି ପ୍ଲୁରାଲ ହେବ। ତାହେଲେ ଇଏ ଥିଲା ଗୋଟେ ରୁଲ୍। ତାପରେ ଦେଖିବା ପିଲାମାନେ, ବଢ଼ିଆ କଥା ଏବେ କୁହାଯାଉଛି। ଏ ନାମ୍ବାର ଅଫ୍ କହିଲେ ବହୁ ବଚନାତ୍ମକ କର୍ତ୍ତା ସହ ପୂର୍ବରୁ, ଏ ନାମ୍ବାର ଅଫ୍ ବହୁ ବଚନାତ୍ମକ କର୍ତ୍ତା ପୂର୍ବରୁ କି ହେବ ନା ପ୍ଲୁରାଲ ହେବ। ଦି ନାମ୍ବାର ଅଫ୍ ବସେ ସେତେବେଳେ, ଦି ନାମ୍ବାର ଅଫ୍ ଯଦି ବସିଯିବ, ଏ ନାମ୍ବାର ଅଫ୍ ବସିଲେ ପ୍ଲୁରାଲ ହେବ, ମନେ ରଖିଥାଅ। ଆଉ ଦି ନାମ୍ବାର ଅଫ୍ ଯଦି ବସେ, ତାହେଲେ ସିଙ୍ଗୁଲାର ହେବ, ମନେ ରଖିବ। ଏ ନାମ୍ବାର ଅଫ୍ ହେଲେ ପ୍ଲୁରାଲ, ଯଦି ଏ ନାମ୍ବାର ଅଫ୍ ବସେ ତାହେଲେ କହିବା ପ୍ଲୁରାଲ, ଆଉ ଦି ନାମ୍ବାର ଅଫ୍ କହିଲେ ସିଙ୍ଗୁଲାର କରିବା। A number of problems Have risen. ତେଣୁ ପ୍ରୋବ୍ଲେମ୍ସ ପରେ have ଲାଗିଲା। ଏ ନାମ୍ବାର ପରେ ମୁଁ କ'ଣ କହିଲି? ପ୍ଲୁରାଲ୍। ଏ ନାମ୍ବାର ଅଫ୍ ଯଦି ଥିବ, ତାହେଲେ ବହୁ ବଚନ ହେବ। ତେଣୁ ଏଠି ବହୁ ବଚନ ହେଇଛି, have ହେଇଯାଇଛି। ଆଉ ଦି ନାମ୍ବାର ଅଫ୍ ଥିଲେ କ'ଣ ହେବ? The number of homeless people has. People ପରେ have ହେବା କଥା, କିନ୍ତୁ ଏଠି ପିପୁଲ୍ ପରେ ହେଜ୍ ଅଛି, କାହିଁକିନା ଦି ନାମ୍ବାର ଅଫ୍ ପରେ ସିଙ୍ଗୁଲାର ଭାର୍ବ ଅଛି। ଦି ନାମ୍ବାର ଅଫ୍ ପରେ ସିଙ୍ଗୁଲାର ଭାର୍ବ ଅଛି। ମନେ ରହିଲା? Have increases, ନାଇଁ କି? ତାପରେ ଦେଖ ପିଲାମାନେ, ନେକ୍ସଟ କ'ଣ କହୁଛି? A good deal of, a great deal of, a lot of, plenty of, most of, some of ଇତ୍ୟାଦି ବସିଥିଲେ କ୍ରିୟା ସର୍ବଦା ମେନ୍ ସବଜେକ୍ଟକୁ ହିଁ ଅନୁସରଣ କରିବ। କ୍ରିୟା କ'ଣ କରିବ? ମେନ୍ ସବଜେକ୍ଟ, ମୁଖ୍ୟ ସବଜେକ୍ଟ ଯେଉଁଟା ଅଛି, ତାର ଅନୁସାରେ ହିଁ କ୍ରିୟାଟା ହେବ। କ'ଣ କହିଲି, ଆଉ ଥରେ ଟିକେ ଦେଖିଦିଅ, ସ୍କ୍ରିନ୍ରେ ଦିଆଯାଇଛି। ଏ ଗୁଡ୍ ଡିଲ୍ ଅଫ୍, ମନେ ରହିଲା? A great deal of, a lot of, plenty of, most of, some of, ଏଇସବୁ ଯଦି କ୍ରିୟା ସହିତ ବସିଲା, ଏଇସବୁ ଯଦି ବସିଲା, ତାହେଲେ କ୍ରିୟାଟା କ'ଣ ହେବ? ତାହେଲେ ମେନ୍ ସବଜେକ୍ଟକୁ ଅନୁସରଣ କରିବ। A lot of people were, ତାହେଲେ ମେନ୍ ସବଜେକ୍ଟ କିଏ ଅଛି ପିଲାମାନେ? ପିପୁଲ୍। ୱୟାର ହେଇଗଲା। ତେଣୁ were gathered in the meeting. A lot of people were gathered in the meeting. ତେଣୁ ପିପୁଲ୍ ପାଇଁ ଏଠି ୱୟାର ହେଲା, ମେନ୍ ସବଜେକ୍ଟରେ ପିପୁଲ୍ ଅଛି। ମନେ ରହିଲା ପିଲାମାନେ? Most of the student have secured poor marks. ତେଣୁ ମୋଷ୍ଟ ଅଫ୍ the student କହିଲା କ'ଣ? ମୋଷ୍ଟ ଅଫ୍ the students. ତେଣୁ ଷ୍ଟୁଡେଣ୍ଟ ପାଇଁ have ହେଇଛି ପିଲାମାନେ। ତେଣୁ ପିଲାମାନେ, ଏଠି ଆମେ କହିଲେ ଯେ କ'ଣ କହିଲେ? ଯଦି a good deal of, a great of, a lot of, plenty of, most of ଏଇସବୁ ଯଦି ଲାଗିଥିବ, ତାହେଲେ ମେନ୍ ସବଜେକ୍ଟ ଅନୁସାରେ କ୍ରିୟାଟା ହେବ। ତେଣୁ ମେନ୍ ସବଜେକ୍ଟ ଯିଏ ଯଦି ସିଙ୍ଗୁଲାର, ତାହେଲେ ସିଙ୍ଗୁଲାର ହେଉଛି। ମେନ୍ ସବଜେକ୍ଟ ଯଦି ପ୍ଲୁରାଲ, ତାହେଲେ ପ୍ଲୁରାଲ ହେଉଛି। ମନେ ରହିଲା? ତାପରେ କ'ଣ କହୁଛି ପିଲାମାନେ? ନେକ୍ସଟ ରୁଲ୍ କ'ଣ କହୁଛି ଦେଖିଦେବା। ଯଦି ଦୁଇଟି ବିଶେଷ୍ୟ not only but also, either or, neither nor କିମ୍ବା ଅର୍ ଦ୍ୱାରା ଯଦି ସଂଯୁକ୍ତ ହୋଇଥାଏ, ତେବେ କ୍ରିୟା ସର୍ବଦା ନିଆରେଷ୍ଟ ସବଜେକ୍ଟ ଅନୁସାରେ ବସିବ। ଯେଉଁଟା ନିଆରେଷ୍ଟ ସବଜେକ୍ଟ ଥିବ, ମାନେ ଭାର୍ବ ପାଖରେ ଯେଉଁ ସବଜେକ୍ଟଟା ଥିବ ନା, ଯଦି ସିଙ୍ଗୁଲାର ଥିବ ତାହେଲେ ସିଙ୍ଗୁଲାର ହେବ, ପ୍ଲୁରାଲ ଥିଲେ ପ୍ଲୁରାଲ ହେବ। ତାହେଲେ ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍ କରିଦେବା। Not only the director but also the managers. Managers ଅଛି। ତେଣୁ ଏଠି କ'ଣ ଅଛି ପିଲାମାନେ? କ'ଣ ଅଛି ଏଇଟା? ନିଆରେଷ୍ଟ ସବଜେକ୍ଟ କିଏ? ଦୁଇଟା ସବଜେକ୍ଟ ଦେଖ, ଗୋଟେ ହେଲା ଡାଇରେକ୍ଟର ଆଉ ଗୋଟେ ହେଲା ମ୍ୟାନେଜର। ତେଣୁ ଡାଇରେକ୍ଟର ଆଉ ମ୍ୟାନେଜର ଦୁଇଟା ସବଜେକ୍ଟ ଅଛି। ତେଣୁ ନିଆରେଷ୍ଟ ସବଜେକ୍ଟ କ'ଣ? ଭାର୍ବର ନିଆରେଷ୍ଟ ସବଜେକ୍ଟ କିଏ ଅଛି? ମ୍ୟାନେଜର ଅଛି। ମ୍ୟାନେଜର୍ସ ଅଛି, ଏସ୍ ଲାଗିଛି, ମାନେ ପ୍ଲୁରାଲ ବୁଝାଉଛି। ତେଣୁ ପ୍ଲୁରାଲ ଏଠି ଭାର୍ବ ହେଇଗଲା। ତେଣୁ ମ୍ୟାନେଜର୍ସ ପାଖରେ ଆର୍ ଲାଗିଗଲା। ମନେ ରହିଲା? Either you and your friends has done this. Either you and your friend, friend ଅଛି, ଫ୍ରେଣ୍ଡସ୍ ନାହିଁ। ତେଣୁ ଫ୍ରେଣ୍ଡ ଅଛି, ତେଣୁ ହେଜ୍ ଲାଗିଗଲା। ନିଆରେଷ୍ଟ ସବଜେକ୍ଟ କିଏ? ଫ୍ରେଣ୍ଡ। You ଗୋଟେ ଥିଲା, your friend ଗୋଟେ ଥିଲା। ଗୋଟେ ସବଜେକ୍ଟ ଥିଲା ୟୁ, ଆଉ ଗୋଟେ ଥିଲା your friend. ତେଣୁ ନିଆରେଷ୍ଟ ସବଜେକ୍ଟ, ଭାର୍ବର ନିଆରେଷ୍ଟ କିଏ? ଫ୍ରେଣ୍ଡଟା ଅଛି। ତେଣୁ ଫ୍ରେଣ୍ଡ ପାଇଁ ଏଠି ପିଲାମାନେ ହେଜ୍ ଲାଗିଲା, କାହିଁକିନା ଏଟା ସିଙ୍ଗୁଲାର ଥିଲା, ତେଣୁ ଏଠି ସିଙ୍ଗୁଲାର ହେଲା। କିଛି ୱାର୍ଡ଼ ଅଛି ପିଲାମାନେ, ଯେଉଁଟାରେ କି ସିଙ୍ଗୁଲାର ଭାର୍ବ, ଯେମିତି mathematics, economics, statistics, physics, news ହେଲା। ତାପରେ ଆଡ଼ଭାଇସ୍, ଇନଫର୍ମେସନ୍, ଜୁଏଲାରୀ, ସିନେରୀ, ଏଇ ଜାଗାରେ ସବୁ କ'ଣ ହେଇଥାଏ? ସିଙ୍ଗୁଲାର ଭାର୍ବ ହେଇଥାଏ। ଏସବୁ ଜାଗାରେ ସିଙ୍ଗୁଲାର ଭାର୍ବ ହେଇଥାଏ। ଏ ଥିଲା ପିଲାମାନେ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ପୁରା ଡିଟେଲ୍ ଭିଡ଼ିଓ। ପିଲାମାନେ, ଗୋଟିଏ ଗୋଟିଏ କରି କଥା ତୁମକୁ ବୁଝାଇ ଦିଆଯାଇଛି। ଓକେ, ଧନ୍ୟବାଦ ସମସ୍ତଙ୍କୁ।